ଆପଣ ବହୁତ କମ୍ ବୟସରେ ଅଛନ୍, କିନ୍ତୁ ଯେନ୍ ଗୋଟେ ଦାୟିତ୍ୱରେ ଇନୁ ସାମିଲ ହେଇଛନ୍ ଛୋଟ ଛୁଆଙ୍କୁ ସଖଲିବାର ଲାଗି, ଆଉ ଯେନ୍ ଗୋଟେ ଲିଗାସିରେ ଆପଣ ସାମିଲ ହେଇଛନ୍ ଯେ ପ୍ରଭାବତୀ ଦେବୀଙ୍କର ଅନୁଷ୍ଠାନରେ ଆପଣ ଗୋଟେ କର୍ମକର୍ତ୍ତା ହିସାବରେ ସାମିଲ ହେଇଛନ୍, କେନ୍ତା ଅନୁଭୂତି ହେଉଛି? ପହିଲା ଆପଣଙ୍କ ପରିଚୟ ଦେବେ ଆଉ ଟିକେ।
ମୋର୍ ନାଁ ହଉଛେ ପ୍ରାଚୀ ପ୍ରଧାନ। ମୁଇଁ ଇନ ସୁପରିଟେଣ୍ଡେଣ୍ଟ ହିସାବରେ ଆପଏଣ୍ଟ ହେଇକି ଅଛେଁ। ଆଉ ଫାଷ୍ଟ କଥା ତ ମୁଇଁ ନିଜକେ ବହୁତ ଗର୍ବିତ ଅନୁଭବ କରସି କି ମୁଇଁ ଗୋଟେ ଏନ୍ତା ଅନୁଷ୍ଠାନରେ କାମ କରୁଛେଁ ଯେନ କି ମୋତେ ଛୋଟ ଛୋଟ ଛୁଆମାନଙ୍କର ସେବା କରବାର୍ ଲାଗି ମିଲୁଛେ। ଏ ଛୁଆମାନଙ୍କର କେହି ନାଇଁନ, ହେଥିଲାଗି ଆମେ ହିଁ ତାଙ୍କର ମା ବାପା ହଉଁ, ହେଥିଲାଗି ମୋତେ ବହୁତ ଖୁସି ଲାଗ୍ସି।
କେତେ ଛୁଆ ରହିଛନ୍, ତାଙ୍କର ରହିବାର ସୁବିଧା କେନ୍ତା ରହିଛେ, କେନ୍ତା ପଢ଼ା କରୁଛନ୍, ସବୁ ବିଷୟରେ ଟିକେ କହିବେ।
ଆଜ୍ଞା, ଆମର ଏବେ ଇନ CCIରେ 75ଟା ଛୁଆ ଅଛନ୍। ଆଉ ଆମର ସ୍ପେସିଆଲାଇଜ୍ଡ ଆଡପ୍ସନ୍ ଏଜେନ୍ସି କହିକି ଅଛେ, ସେନ ଆମର ଏବେକା 14ଟା ଛୁଆ ଅଛନ୍। ଛୁଆମାନେ ଆମର ଇନ ବରଗାଁ ନୋଡ଼ାଲ UP ସ୍କୁଲରେ ପଢ଼ୁଛନ୍। ଆଉ ଯେନ୍ ଛୁଆମାନେ ହାଇସ୍କୁଲ ପଢ଼ୁଛନ୍, ସେଟା ବି ବରଗାଁରେ ଅଛେ ଆମର ହାଇସ୍କୁଲଟା। ITIରେ ଛୁଆମାନେ ବି ଆମର ପଢ଼ୁଛନ୍। ରିସେଣ୍ଟଲି ଆମର ଗୋଟେ ଛୁଆ ବିଟେକ୍ରେ ପଢ଼ୁଛେ। ପ୍ରଶାସନର ସହାୟତାରେ, DCPO ମ୍ୟାଡ଼ାମଙ୍କର ସହାୟତାରେ ସେ ଛୁଆକେ ସିନର୍ଜି କଲେଜ ଢେଙ୍କାନାଳରେ ତାର ଆଡ଼ମିସନ୍ ହେଇଛେ। ଆଉ ବିଭିନ୍ନ ପ୍ରକାର ସ୍କିମ୍ ବି ଇନ ରହିଛେ, ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛେ। କିଛିଟା ମୁଇଁ ଆପଣକେ ବତାବାର୍ ଲାଗି ଚାହୁଁଛେ। ଆମର ଯେନ୍ତା ଛୁଆମାନେ ଅଛନ୍ 0ରୁ 10 ବର୍ଷ ଭିତରେ ଝିଅମାନକେ, ସେମାନକେ ସୁକନ୍ୟା କହିକି ଗୋଟେ ସ୍କିମ୍ ଅଛେ, ସେଥିରେ ଛୁଆମାନକେ ସେଟା ପ୍ରତି ବର୍ଷ 2000 ଟଙ୍କା ଲେଖା ଦିଆଯାଏସି। ଆଶୀର୍ବାଦ କହିକି ଗୋଟେ ସ୍କିମ୍ ଅଛେ, ଯେନ୍ଥିରେ କି ଆଶ୍ରମରେ ରହୁଥିବା ଯେନ୍ ଛୁଆମାନଙ୍କର ମା ବାପା କରୋନା ଟାଇମ୍ରେ ଡେଥ୍ ହେଇଯାଇଛେ, ସେମାନକେ ମାସକୁ 2000 ଟଙ୍କା ଲେଖା ଦିଆଯାଏସି। ମ୍ୟାରେଜ୍ ଆସିଷ୍ଟାନ୍ସ ବି ଗୋଟେ ଅଛେ, ଯେନ୍ଟାକି ଆମର୍ ଛୁଆମାନେ ଯେନ୍ମାନଙ୍କର ମ୍ୟାରେଜ୍ ହଉଛେ, ସେମାନେ ଆଶ୍ରମରେ ରହିକି ଯଦି ମ୍ୟାରେଜ୍ କରୁଛନ୍ କି ଆଶ୍ରମରୁ ବାହାରି ଗଲା ପରେ ବି ତାଙ୍କର କିଛି ଆର୍ଥିକ ସହାୟତା ସେମାନକେ ଯୋଗାଇ ଦିଆଯାଉଛେ, ଯେନ୍ଟାକି ହଉଛେ ଝିଅମାନକେ ଦିଆଯାଉଛେ 50,000 ଟଙ୍କା, ପୁଅମାନକେ ଦିଆଯାଉଛେ 40,000 ଟଙ୍କା। ସ୍ପନ୍ସରସିପ୍ କହିକି ଗୋଟେ ଅଛେ, ଯେନ୍ଟାକି 18 ବର୍ଷ ଭିତରେ ସେଟା ବି ଆର୍ଥିକ ସହାୟତା ଛୁଆମାନେ ଇନୁ ଗଲା ପରେ ସେମାନକେ ସରକାର ଯୋଗାଇ ଦଉଛନ୍।
ଇନୁ ବିହା ବି କରୁଛନ୍, ଯେନ୍ମାନେ ଟିକେ ପ୍ରାପ୍ତ ବୟସ୍କ ହେଉଛନ୍ ତାକୁ ବିହା ବି କରାହଉଛେ, ତାର କେନ୍ତା ବ୍ୟବସ୍ଥା କରୁଛନ୍?
ସେଟା ସାର୍ ଆମର ଆଶ୍ରମ ଆଡ଼ୁ ମ୍ୟାରେଜ୍ ସେମାନକେ ସୁବିଧା ପ୍ରଦାନ କରାଯାଉଛେ। ଆଉ ଇ ବର୍ଷ ଆମର 2021ରୁ 22 ଭିତରେ ଆମେ 7ଟା ମ୍ୟାରେଜ୍ ଆସିଷ୍ଟାନ୍ସ ଦେଇଛୁ। ଝିଅମାନକେ ଦିଆଯାଉଛେ 50,000, ପୁଅମାନକେ ଦିଆଯାଉଛେ 40,000। ସେ ଝିଅମାନେ ଏବେ ଆସିଛନ୍ ବି, ସେମାନେ ବହୁତ ଖୁସିରେ ବି ଅଛନ୍।
ଆପଣଙ୍କୁ ଅଲଗା ଗୋଟେ ଚାକିରି କରିଥିଲେ ଆପଣ ଅଲଗା ହିସାବରେ ଥିତେ, କିନ୍ତୁ ଏଇ ଜାଗାରେ ଯେନ୍ ସାମିଲ ହେଇଛନ୍ ଆପଣଙ୍କ ଅନୁଭୂତି କାଣା?
ଆଜ୍ଞା, କହବାକେ ଗଲେ ତ ମୋର କ୍ୱାଲିଫିକେସନ୍ ହେଉଛି MBA। ମୁଁ ଚାହିଁଥିଲେ ମୋତେ କେନ୍ସି କର୍ପୋରେଟ୍ ସେକ୍ଟରରେ ବି ଜବ୍ ମିଳିପାରିଥିତା, କିନ୍ତୁ ମୋତେ ସେ ଜବ୍ ସାଟିସ୍ଫାକ୍ସନ୍ଟା ନାଇଁ ମିଲିଥିତା ଯେନ୍ଟାକି ମୋତେ ଇନ ମିଲୁଛେ। ଆଉ ହେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେମନ୍ତ କୁମାର ପ୍ରଧାନ, ମୋର୍ ଗାଁ ହେଉଛି ବରଗାଁ।
ଆଜ୍ଞା।
ଆଉ ପହଲା ଅନୁଷ୍ଠାନ ଯେତେବେଲେ ଷ୍ଟାର୍ଟ ହେଲା, ଏଇଟା 92ରେ ବରଗାଁ କସ୍ତୁରବା ଗାନ୍ଧୀ ନ୍ୟାସନାଲ୍ ମେମୋରିଆଲରେ ଷ୍ଟାର୍ଟ ହେଲା। ସେନ ପ୍ରସନ୍ନ ଆଚାର୍ଯ୍ୟ ଆଡମିନିଷ୍ଟ୍ରେଟର ଥିଲେ, ଜି ମୋହନ କୁମାର କଲେକ୍ଟର, ଆଉ RDC ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଏଲ୍ କିଣ୍ଡୁ, ଇମାନେ ଅକ୍ଷୟ ତୃତୀୟା ଦିନ ଏଇଟା ଷ୍ଟାର୍ଟ କରିଛନ୍। ସେନ ଯେତେବେଲେ ଷ୍ଟାର୍ଟଟା ହେଇଗଲା ଆଶ୍ରମଟା, ଆଶ୍ରମ ହେଲା ପରେ CR Das, Sriballabh Panigrahi ଆର୍ ଜେବି ପଟ୍ଟନାୟକ ଇ ଦିନେ ସେ ଆଶ୍ରମକେ ଗସ୍ତ କଲେ। ବୋଇଲେ CR ଦାସକୁ ଜେବି ପଟ୍ଟନାୟକ ବୋଇଲା, ନାନୀ ଯେତେବେଲେ କହିଲେ କାଣା ଦରକାର ବୋଇଲେ, ଘର ଟିକେ ଦେ, ଛୁଆମାନେ ରହିବେ ବୋଇଲେ। ସେ ବୋଇଲେ ଯେ ତୁଇ ଏଇଟା ଗାଁ ଭିତରେ ରହୁଛୁ, ଇନୁ ଗାଡ଼ି ମଟର ବହୁତ ଅସୁବିଧା ଅଛି, ତୁଇ ରୋଡ଼ ସାଇଡ଼୍ ଟିକେ ଜମି ଟିକେ ନେଇଯେ, ସେନ ମୁଇଁ ବନେଇଦେବି ବୋଲି CR Das କହିଲେ। ସେନୁ ଏତିକେ ନଳିନୀ ପ୍ରଧାନ ଇମାନେ ଯୋଗାଯୋଗ କଲେ, ବୋଲେ ଇ ଜମି ହଉଛେ ନଳିନୀ ପ୍ରଧାନଙ୍କରଟା। ନଳିନୀ ପ୍ରଧାନକେ ସେ ଯାଇକିରି ସଭେ ଇନ କଲେ, ଇନ ଗୋଟେ ମିଟିଂ ହେଲା। ସେନୁ ଆମର ବାଦଲ ଦାନୀ ଥିଲେ, ଆମର କୃପା ଭୋଇ ଥିଲେ, ଶ୍ରୀବଲ୍ଲଭ ବାବୁ, ସବୁ ମିଶିକିରି ଗୋଟେ ମିଟିଂ ହେଲା। ସେନୁ ଏତିକେ ଆମର MCL ଇନକେ ଆବାର୍ ଲାଗି 25 କିଲୋମିଟର 26 ପଡ଼ୁଛେ। ତାନୁ ସେନୁ CR Das ବୋଇଲେ ଏଇଟା ତ ବହୁତ ରାସ୍ତା ହେ, ଇନ କେନ୍ତା କିସ୍ମେ ଆମେ ଇ ଜିନିଷ୍କେ ଦେଇପାରମୁ, MCL ନାଇଁ ପାରି ଦେଇ ବୋଇଲେ। ସେନୁ ବାଦଲ ବୋଇଲେ ଯେ ତମେ ତ ଆଜ୍ଞା ହେଲିକପ୍ଟର ତି ଆଇଛ, ଅନାଥ ଛୁଆ ଗୁଡ଼ାକ ରହୁଛନ୍ ଇନ, ହେଲିକପ୍ଟର ତି ଇନୁ କେତେ କିଲୋମିଟର 10 ପଡ଼ବା MCL କେ, ବୋଇଲେ ଏଇଟା ପାସ୍ଟେ କରିନନ୍ ବୋଇଲେ। ସେଇ ଦିନୁ ଶ୍ରୀବଲ୍ଲଭ ବାବୁ ଆର୍ MP ଆର୍ ଜେବି ପଟ୍ଟନାୟକ ଆର୍ CR Das ଦସ୍ତଖତ କରିଦେଇଛନ୍ ଯେ ଯାହା ଘର ବି ତିଆର ହେବା MCL ହିଁ ତିଆର କରବା। ସେଦିନ ଗୋଟେ ପାସ୍ ହେଇଯାଇଛେ। ସେଦିନ ଇନ ସବୁ ଘର ଏଇଟା ବି 1 କୋଟି 31 ଲକ୍ଷ ଦେଇଛନ୍, ଏଇଟା ବି MCL ନେଇଛନ୍। ଆଉ ସେ
ତ ନିହାତି ଗୋଟେ ସହଯୋଗ ଲାଗି ରହିଛି।
ହଁ, ବହୁତ ସହଯୋଗ। ଆର୍ ଯେତେ ପିଲା ବି ଆମର ଇନ ITI କରୁଛନ୍, 12-14ଟା ପିଲା MCLର ଗୋଟେ ପୋଷ୍ଟିଂ ବି ଦଉଛନ୍, ଏବେ ଏଥିରେ ଜଏନ୍ କରବା। ବାକି 14ଟା ଝିଅ ବିହା କଲୁନ, ଶଙ୍କର ପୁଅ ଝିଅ ହେଲେନ। ଆଉ ଗୋଟେ ହଁ, ବହୁତ ବହୁତ।
ବହୁତ ଖୁସି ଲାଗ୍ସି ସବୁ ଦେଖିଲା ବେଳକୁ।
ମୁଇଁ 92ରୁ ଅଛେ ଏଇ ଅନୁଷ୍ଠାନରେ।
ଆଜ୍ଞା।
ଆର୍ ଆପଣ ତ ଯାହା ଆମର ହେଇଥିଲା ଆପଣ ଜାଣିଛନ୍।
ନିଶ୍ଚିତ ଭାବେ ଗୋଟେ ବହୁତ ଖୁସିର କଥା ହେ। ପ୍ରଭାବତୀ ଦେବୀ ଯେନ୍ ଉଦ୍ଦେଶ୍ୟ ନେଇକରି ଗୋଟେ ଆରମ୍ଭ କରିଥିଲେ ଏଡ଼େ ବଡ଼ ଅନୁଷ୍ଠାନଟେ, ଆଜି ଏଥିରେ ଶହ ଶହ ପିଲା ଉପକୃତ ହେଇଛନ୍। ବହୁତ ଛାତ୍ର ଛାତ୍ରୀ ଇନୁ ପାଠ ପଢ଼ିକିରି ମନୁଷ ବି ହେଇସାରିଲେନ। ଆଉ ଯେନ୍ ପ୍ରକାର ବ୍ୟବସ୍ଥା ଏବେ ସରକାରୀ ସ୍ତରରେ ବି ସହଯୋଗ ମିଳିପାରୁଛେ, ସେଥିଲାଗି ଏ ଆଶ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି କରା ବୋଲି ଆଶା ରହିଛେ।
ଜୁହାର।